ତୁଳସୀଙ୍କ ବିବାହ ଓ ଶଙ୍ଖଚୂଡ ବିବରଣ। ନାରଦ କହିଲେ, ହେ ଋଷି ନାରାୟଣ, ଏ ବିଚିତ୍ର ଚରିତ୍ର କହିଲ ଆପଣ। କେତେଥର ଶୁଣିଲେ ହେ ସେ ମାନସ, ଆଶା ଦୂର ନ ହୁଏ ବଢ଼ଇ ବିଶେଷ। ଏ ଅନ୍ତେ ଯା ହେଲା କହ ବିମୋଦ। ନାରାୟଣ କହିଲେ, ଶୁଣ ହେ ନାରଦ। ଏହିପରି ଆଶୀର୍ବାଦ ଦେଲେ ଆନନ୍ଦରେ, ଗମନ କଲେ ତହୁଁ ବିହି ସୁମନ୍ଦିରେ। ଗାନ୍ଧର୍ବ ବିବାହରେ ଶଙ୍ଖଚୂଡ଼ା ବୀର ଗ୍ରହଣ କଲେ ସେହି ତୁଳସୀଙ୍କ କର। ସେ କାଳରେ ବାଜିଲା ସ୍ୱର୍ଗରେ ଦୁନ୍ଦୁଭି, ପୁଷ୍ପବୃଷ୍ଟି କରିଲେ ଦେବ ପୁଷ୍ଟି ଭାବି। କାମାତୁର ରମଣୀ ସହିତ ପ୍ରେମରେ ଶଙ୍ଖଚୂଡ଼ା ମାତିଲେ କ୍ରୀଡ଼ା ଆରମ୍ଭରେ। ନବବର ସଙ୍ଗମ ହେତୁ ମୂର୍ଚ୍ଛା ହେଲେ ସେ ନବୀନ ନାଗରୀ ତୁଳସୀ ସେ କାଳେ। ତଥାପି ଥାପି ହୋଇ ସମ୍ଭୋଗ ସାଗରେ ବିମଗ୍ନ ହୋଇଲେ ନିର୍ଲଜ ଭାଗରେ। 64 ବିଧି କଳା କାମଶାସ୍ତ୍ର ଲେଖା, ରସିକମାନଙ୍କର ବାଞ୍ଛିତ ସେ ଏକା। ସେ ଚତୁଃଷଷ୍ଟି କଳା ସୁଖ ଭୋଗ କଲେ ରସିକେଶ୍ୱରୀ ଶଙ୍ଖଚୂଡ଼ାଙ୍କ ମେଳରେ। ପ୍ରତ୍ୟଙ୍ଗରେ ସୁଅଙ୍ଗ କରି ସମ୍ମିଳନ, ଶୃଙ୍ଗାରେ ମଙ୍ଗଇ ହରିଲେ ସେ ମନ। କେଉଁଠାରେ ନିର୍ଜନ ରମଣୀୟ ସ୍ଥାନେ, ସୁଚରିତ୍ର ଶଯ୍ୟାରେ ପୁଷ୍ପାଦି ଚନ୍ଦନେ। ସୁମନସ ଚନ୍ଦନ ସୁଗନ୍ଧକୁ ବହି, ଗନ୍ଧବହ ବହିଣ ସ୍ଥଳେ କ୍ରୀଡ଼ା ବିହି। କେତେବେଳେ ଖେଳନ୍ତି ତଟନୀ ତଟରେ, ପୁଷ୍ପଗନ୍ଧ ବାସିତ ପୁଷ୍ପ ଉଦ୍ୟାନରେ। ସୁମନସ ଚନ୍ଦନ ଚର୍ଚ୍ଚିତାଙ୍କ ରଙ୍ଗେ, ସେ ବିବିଧ ଭୂଷଣ ଭୂଷଣଙ୍କ ସଙ୍ଗେ। ସେ ରସିକ ରସିକା ତୁଳସୀଙ୍କୁ ଘେନି, କଲେ ସୁଖ ସମ୍ଭୋଗ ଆହେ ମହାମୁନି। ଅଟନ୍ତି ତ ତୁଳସୀ ସୁରତ ନିପୁଣା, ସେ ନଗରୀ ବିଶେଷ ନବୀନ ଯୌବନା। ବୀରତ୍ୱ ଶଙ୍ଖଚୂଡ଼ା ସୁରତୁ ବିରତି ନ ହୋଇଲେ ମାତିଲେ ଦୁହେଁ ଅବିରତି। ସୁରତ ପ୍ରସଙ୍ଗରେ ପ୍ରାଣପତିଙ୍କର ମାନସଟି ରଖିଲେ କିଣିବା ପ୍ରକାରେ। ଶଙ୍ଖଚୂଡ଼ା ସହିଜ ରସିକ ପଣ୍ଡିତ, ରସିକା ତୁଳସୀଙ୍କ ହରିନେଲା ଚିତ୍ତ। ପରସ୍ପର ସଂଶ୍ଳିଷ୍ଟ ହେବାରୁ ବିବେକ, ବର ବାହୁ ଦୁଇ ଥିଲେ ତ ତିଲେକ। ବକ୍ଷସ୍ଥିତ ଚନ୍ଦନ ହୋଇ ଅଭିଳାଷୀ, କଲେ ସ୍ୱବାହୁ ମୁଖେ ଗ୍ରହଣ ତୁଳସୀ। ତୁଳସୀ ମୁଖସ୍ଥ ସେ ସିନ୍ଦୁର ବିନ୍ଦୁ, ଗ୍ରହଣ କଲେ ଶଙ୍ଖଚୂଡ଼ ହୋଇ ବନ୍ଧୁ। ସାକ୍ଷାତ ପ୍ରିୟତମାଙ୍କର ବକ୍ଷ ଦେଶରେ, କରିଲେ ନଖ ଖ୍ୟାତ କାମଦ କ୍ଷତ ସେ। ରସିକ ରାଜାଙ୍କର ବାମ ପାରୁଶରେ, କଲେ କରି ଭୂଷଣ ଚିହ୍ନ ଧାରା ଧୀରେ। ପ୍ରିୟଙ୍କର ଦନ୍ତ ଓଷ୍ଠ ଫୁଟରେ ଦର୍ଶନ, ଦଂଶନ କଲେ ଦୈତ୍ୟ ରସିକ ରତନ। ତାଙ୍କର ଗଣ୍ଡସ୍ଥଳରେ ଚତୁର ଚତୁର୍ଗୁଣେ, କଲେ ଦନ୍ତ ଦଂଶନ ନାଗରୀ ତକ୍ଷଣେ। ଏହିପରି ପରସ୍ପର ଖେଳ ଲୀଳାରେ ଭୋଳ ହୋଇ ପ୍ରେମରେ କଲେ ବାରମ୍ବାର। ଗାତ୍ରୋତ୍ଥାନ କରିଲେ କରି ଲୀଳା ଶେଷ, କଲେ ମନବାଞ୍ଛିତ ସୁବେଶ ବିନ୍ୟାସ। ରମଣୀ ରମଣୀଙ୍କର ସର୍ବାଙ୍ଗରେ ନେଇ, ଗନ୍ଧଦ୍ରବ୍ୟ ଲେପନ କଲେ ତୋଷ ବହି। କୁକୁମାକ୍ତ ଚନ୍ଦନ ତିଲକ ରଚନା, କରିଦେଲେ ଲଲାଟ ପଟରେ ନବୀନା। ସୁବାସସୀ ତାମ୍ବୁଳ କରିଲେ ପ୍ରଦାନ, ଦହନର ସମାନ ବାସ ଦୁଇ ପୂର୍ଣ୍ଣ। ବିବିଧ ଦୁଃଖର ପାରିଜାତ ଫୁଲ ପାରିଜାତ ଫଳ, ପାରଦ୍ରି ଗତି ଦେଲେ ହୋଇଣ ପ୍ରଫୁଲ୍ଲ। ଅମୂଲ୍ୟ ରତନେ ନିର୍ମିତ ମୁଦି, ଆଙ୍ଗୁଳିରେ ଲଗାଇ ଦେଲେ ହୋଇ ମୋଦି। ତିନିପୁର ଦୁର୍ଲଭ ସୁନ୍ଦର ରମଣୀ, ପରଦାନ କରିଲେ ସୁନ୍ଦର ମଣିକି। ବାରମ୍ବାର କହିଲେ, ହେ ପରମେଶ୍ୱର, ଦାସୀ ସିନା ଅଟେ ମୁଁ ଆପଣଙ୍କର। ଏହିପରି କହିଣ ଗୁଣଜ୍ଞ ବରଙ୍କୁ, ପ୍ରଣାମ କରିଲେଟି ସେ ସଦଭକ୍ତିକୁ। ହସି ଦେଇ ମନ୍ଦରେ ନିମିଷେ ରହିଲେ, ରସିକା ରସିକଙ୍କ ମୁଖକୁ ସ୍ୱହିତେ। ପିଇ ଦେଇ ପରାଏ ରହିଲେ ଅନାଇ, ସ୍ୱ କଟାକ୍ଷ ପକାଇ ଦେବାରେ ମନାଇ।
ସେ କାଳରେ ଶଙ୍ଖଚୂଡ଼ା ପ୍ରିୟଙ୍କ ବକ୍ଷରେ ଧରିଣ ତାହାଙ୍କର ସାହାସ୍ୟ ମୁଖରେ। ଆଚ୍ଛାଦିତ ହେବାର ବସ୍ତ୍ର କରି ଦୂର, ସଦର୍ଶନ କରିଣ ଶ୍ରୀମୁଖେ ସୁନ୍ଦର। କଠିନ ଗଣ୍ଡସ୍ଥଳରେ ବିମ୍ବ ଓଠ ଫୁଟେ, ପୁନର୍ପୁନଃ ଚୁମ୍ବନ ପ୍ରଦାନିଲେ ଅଣ୍ଟେ। ବରୁଣଠାରେ ଆଣିଥିଲେ ବାସ ଦୁଇ, ରସିକ ତୁଳସୀଙ୍କୁ ଦେଲେ ସେ ଫିଙ୍ଗାଇ। ଖଞ୍ଜି ଦେଲେ ମଞ୍ଜୁଳା ମଞ୍ଜୁର ମଞ୍ଜିର ଯୁଗଳ, ସ୍ୱାଠାରୁ ସେ ଆଣିଥିଲେ ତ କେବଳ। ତ୍ରିଲୋକେ ଦୁର୍ଲଭ ହେବା ରତ୍ନମାଳା, ଗଳାରେ ଦେଇ ନେଲେ ତୁଳସୀଙ୍କ ଗଳା। ଛାୟାଙ୍କର ପ୍ରଦତ୍ତ କେଉର ଦୁଇକି, ରୋହିଣୀଙ୍କର ପ୍ରଦତ୍ତ କୁଣ୍ଡଳ ଯୋଡ଼ିକି, ରତି ଦେଇଥିବାର ରତ୍ନମୟ ମୁଦି, ଦେଲେ ଶ୍ରେଷ୍ଠ ଭୂଷଣ ତାଙ୍କୁ ହୋଇ ମୋଦି। ବିଶ୍ୱକର୍ମା ଦେବାର ମନୋହର ଶଙ୍ଖ, ବିଚିତ୍ର ପଦଶ୍ରେଣୀ ତାହାଙ୍କର ଅଲେଖ। ଦୁର୍ଲଭ ଶଯ୍ୟାଦି ବିବିଧ ଭୂଷଣ ପ୍ରଦାନ ତାଙ୍କ ପ୍ରତି କଲେ ସମ୍ମାନ। କରବି ଭାରି ନିରିମାଣ ପ୍ରିୟଙ୍କର, ମେଳାଇଲେ ସୁମନ ମାଳା ମନୋହର। ପୁଣି ଗଣ୍ଡମଣ୍ଡଳରେ ସୁଗନ୍ଧ ଚନ୍ଦନ, ତିନୋଟି ଚନ୍ଦ୍ରଲେଖା ଯୁକ୍ତ କରିକ୍ଷଣ। ସୁଚିତ୍ରତା କଲେ ବିଚିତ୍ର ପତ୍ରାବଳୀ, କୁକୁମ ବିନ୍ଦୁ ତାର ଚାରିଦିଗେ ବଳି। ପ୍ରିୟତମା ତୁଳସୀଙ୍କର ଲଲାଟରେ ପ୍ରଜ୍ୱଳିତ ପ୍ରଦୀପ କଲା କି ପ୍ରକାରରେ। ସିନ୍ଦୁର ତ ତିଲକ କରିଲେ ପ୍ରଦାନ, ସେ ସୁନ୍ଦର ହେବା କି କରିବ ବର୍ଣ୍ଣନା। ସ୍ଥଳ ପଦ୍ମ ନିନ୍ଦିତ ପଦ ଯୁଗଳରେ, ସେ ପଖର ନଖ ଶ୍ରେଣୀରେ ଭୋଳାରେ। ବିନ୍ୟାସ କଲେ ନେଇ ଅଳକତ ରାଗ, ଭଲ ରୂପେ କେବେ ତା ଥିଲା ଅନୁରାଗ। ସେ ଚରଣ ଯୁଗଳ ଧରି ସ୍ୱବକ୍ଷରେ କହିଲେ ପୁନର୍ପୁନର ଏହିପରି ମୁଖରେ। ସାଧବୀ ଶିରୋମଣି ମୁଁ ତୁମର ଦାସୀ, ଏହିପରି ବାରମ୍ବାର କହି ଦୈତ୍ୟ ଈଶୀ। ବକ୍ଷ ଧରି ବସିଣ ରତନେ ଯାତନେ ଯାନରେ, ସେ ତପୋବନ ଛାଡ଼ିଗଲେ ସ୍ଥାନାନ୍ତରରେ। କେତେବେଳେ ଖେଳନ୍ତି ମଳୟ ମନ୍ଦରେ, ଶୈଳ ଶୈଳ ସୁରଙ୍କର ସୁନ୍ଦର ମନ୍ଦିରେ। କେତେବେଳେ କ୍ରୀଡ଼ନ୍ତି ମାତି ରମ୍ୟ ସ୍ଥାନେ, ପ୍ରତ୍ୟେକ କନ୍ଦରରେ ସିନ୍ଦୁର ପୁଲକେ ପୁଲନେ। ନବୀନ ପୁଷ୍ପ ଉଦ୍ୟାନ ମନୋହର ବନେ, କେତେବେଳେ ଖେଳନ୍ତି ମାତିରତି ବନେ। ଜଳବାୟୁ ସଂଯୁକ୍ତ ପୁଷ୍ପଭଦ୍ରା ତୀରେ, ପ୍ରତ୍ୟେକ ପୁଲିନରେ ପ୍ରତ୍ୟେକ ନଦୀରେ। ମଧୁକର ନିକର ମଧୁର ଝଙ୍କାର, ମଧୁମାସ ସମୟରେ ନନ୍ଦର ନନ୍ଦରେ। ଖେଳନ୍ତି ମନୋହର ନିଷ୍ପନ୍ଦନ ବନେ, ସୁରସନ ବନେ ସେ ନନ୍ଦନ କାନନେ। କେତେବେଳେ ଗନ୍ଧମର୍ଦ୍ଦନ ମନ୍ଦାରରେ, କେତେବେଳେ ପୁଣି ସେ ଦେବ ଉଦ୍ୟାନରେ। ସୁରଙ୍କର ବିଚିତ୍ର ନନ୍ଦନ କାନନରେ, ଚମ୍ପକ ବନେ କେବଳ କେବେ କେତକୀ ବିପିନେ। କୁମୁଦ କୁନ୍ଦ ପଦ୍ମମାଳତୀ ବନରେ, ସାଧବୀଙ୍କ ସହିତ ମାଧବୀ ଗହନେ। କେତେବେଳେ ପ୍ରତ୍ୟେକ କଳ୍ପ ବୃକ୍ଷ ବନେ, କେତେବେଳେ କ୍ରୀଡ଼ନ୍ତି ପାରିଜାତ ଅରଣ୍ୟେ। କେତେବେଳେ କାଞ୍ଚନମୟ ପ୍ରଦେଶରେ କାଞ୍ଚି ବନେ, କେବେ ବା କାଞ୍ଚନ କନ୍ଦରେ। କାଞ୍ଚ ସୁଶୋଭିନୀକି ସହିତ ମାତି, କାଞ୍ଚବନେ କରନ୍ତି କେବେ କ୍ରୀଡ଼ାରତି। କିଞ୍ଜଳନ ଯେ କାଞ୍ଚନ ଆକାର କଞ୍ଚୁଳ କଞ୍ଚୁକ ନାମରେ ପ୍ରଦେଶ ଖେଳନ୍ତି ଅନେକ। ପୁଷ୍କଳିକମାନଙ୍କର କଳଧ୍ୱନି ପୂର୍ଣ୍ଣ ମଧୁର ରମ୍ୟ ଦେଶେ ଯାଇ କେବେ ତୂର୍ଣ୍ଣ। ସୁମନସ ଚନ୍ଦନ ଚର୍ଚ୍ଚିତା ଶୟନେ ହୋଇଲେ ପୁଷ୍ପଚନ୍ଦନ ଚର୍ଚ୍ଚିତା ଆପଣେ। କାମୁକ ଶଙ୍ଖଚୂଡ଼ା ଖେଳ କରେ ହେଳେ, କାମୁକିନୀ ତୁଳସୀ ସହିତ ଭଲେ। କାମ କୁପାରର ନ ପାଇଲେ ସୀମା, ମାତି ତୃପ୍ତି କାହିଁବା ହେବା ମହାମନା। ପରସ୍ପର କାମରେ ପ୍ରବୃତ୍ତ ହୋଇଲେ, ଘୃତ ସିକ୍ତ ଅନଳ ପରାଏ ବଢ଼ିଲେ। ତଦନ୍ତେ ସେ ମହତ ସୁପ୍ରତାପଶାଳୀ, ଦାନବଙ୍କ ପ୍ରବର ଶଙ୍ଖଚୂଡ଼ ବଳି ଭାର୍ଯ୍ୟାଙ୍କର ସହିତ ନିଜର ଆଶ୍ରମେ ଆସିକରି ଖେଳିଲେ ମହତ ସୁରମ୍ୟେ। ନିର୍ମାଣ କରାଇ ରମ୍ୟ ଖେଳାଘରେ ରମଣୀ ରଣ କଲେ ସର୍ବଦା ବିହାରେ। ସେ ମହାବୀର ହୋଇ ରାଜ ରାଜେଶ୍ୱର ଏହିପରି ଭୋଗ କଲେ ଏକ ମନ୍ୱନ୍ତର। ସୁରାସୁର ଗନ୍ଧର୍ବ କିନ୍ନରମାନଙ୍କର ହୋଇଲେଟି ଶାସନ କର୍ତ୍ତା ସେଇ ଏକ। ସ୍ୱଶାସନ ପ୍ରଣାଳୀ ବିସ୍ତାର କରିଲେ ସୁରଙ୍କର ଅଧିକାର ଦୂର କରିଦେଲେ। ଉପାୟହୀନ ହୋଇ ସର୍ବେ ସୁରଗଣ ଏଣେ ତେଣେ ବୁଲିଲେ ଭିକାରୀଙ୍କ ସମାନ। ତାହାଙ୍କର ପୂଜା ହୋମ ଅସ୍ତ୍ରଶସ୍ତ୍ର ଶାସ୍ତ୍ର ଅଧିକାର ଭୂଷଣ ହାରିଲେ ସମସ୍ତ। ବିଚିତ୍ର ଚିତ୍ର ପରି ହେଲେ ଦେବଗଣ ବିଷଣ୍ଣ ମନେ ଗଲେ ବିହିଙ୍କ ସଦନ। ସକାଳେ ଏକକାଳେ କରି ସଂକ୍ରନ୍ଦନ ସମସ୍ତ ବୃତ୍ତାନ୍ତକୁ କଲେ ନିବେଦନ। ସମସ୍ତ ବିବରଣ ଅବଗତ ହୋଇ ସୁର ସଙ୍ଗେ ହରଙ୍କ ପୁର ଗଲେ ବିହି। ଗୋଚର କରାଇଲେ ଚନ୍ଦ୍ରଶେଖରଙ୍କୁ ସେ ସମସ୍ତ ନିଜର ଅସୀମ ଦରକୁ। ସୁରଜ୍ୟେଷ୍ଠ ସହିତ ସୁରଙ୍କ ସାଙ୍ଗରେ ସୁରେଶ ପୁଣି ସ୍ମର ହର ହରଷରେ। ସୁଦୁର୍ଲଭ ଜରାଦି ମୃତ୍ୟୁହୀନ ଧାମେ ଗଲେ ବୈକୁଣ୍ଠକୁ ବୈକୁଣ୍ଠ ଆଶ୍ରମେ। ହରିଙ୍କର ହରିଦ୍ୱାର ହରାଦି ମିଳିଲେ ସେହିଠାରେ ସେ ଦ୍ୱାରପାଳଙ୍କୁ ଦେଖିଲେ। ବସିଛନ୍ତି ସେମାନେ ରତ୍ନ ସିଂହାସନେ ସୁଶୋଭିତ ଅଟନ୍ତି ହରିଶ ହରିତ ବସନେ। ରତନ ବିଭୂଷଣ ହୋଇ ବିଭୂଷିତା ଗଳାରେ ବନମାଳୀ ଅଟକି ଶୋଭିତା। ଶରୀର ସାମ୍ୟବର୍ଣ୍ଣ ବିଶେଷ ସୁନ୍ଦର ଅଟନ୍ତି ସମସ୍ତ ଚତୁର ପ୍ରବର। ଶଙ୍ଖଚକ୍ର ଗଦା ପଦ୍ମ ସେ ଚାରି ଭୁଜେ ଥିବାର ବିଶେଷରେ ଶୋଭାଟିରେ ବିରାଜେ। ଦରହାସ ମିଶ୍ରିତ ହୋଇବାର ପରା ପ୍ରଫୁଲ୍ଲ ମୁଖ ପଦ୍ମ ହୋଇଅଛି ତୋର। ଦଳଇ ଶତଦଳ ତଳ ଦୁଇ ନୟନ ବ୍ରହ୍ମାଦି ଜଣାଇଲେ ଗମନ କାରଣେ। ଦ୍ୱାରସ୍ଥଙ୍କର ଆଦେଶେ ହେବାର ପ୍ରକାର ପରବେଶ କରିଲେ ଯାଇ ପରପୁର। ଏହିପରି ଷୋଡ଼ଶ ଦ୍ୱାର ଦେଖି ଦେଖି ନାରଦ ହେ ତୁମର ବାପ ଆଠ ଆଖି। ଅକଷ୍ଟରେ ତୁଷ୍ଟରେ କରି ଅତିକ୍ରମ ପ୍ରବେଶିଲେ ହରିଙ୍କର ସମାନ ସୁରମ୍ୟ। ଘେରିଥିଲେ ବିହିଙ୍କର ଚାରିଦିଗ ପୁରୀ ସୁମନସ ସୁମନସା ହର ଆଦି କରି। ଦେଖିଲେ ବିହି ଆଦି ହୋଇ ତହିଁ ଭର୍ତ୍ତା ହରିଙ୍କର ପରଷଦେ ରଣ ଶୋଭା ସଭା।